ମୁଁ ବିଜୟ ଦଳାଇ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ତ ମୋର ଯେଉଁ ଶେଷ ଲାଷ୍ଟ ଭିଡ଼ିଓ ଥିଲା, ଗତକାଲିର ଯେଉଁ ଭିଡ଼ିଓ ଥିଲା, ସେଥିରେ ଆମେ କ୍ଲାସ୍ 10ର ଆଲଜେବ୍ରାର ପ୍ରଥମ ଚାପ୍ଟର ସରଳ ସହ ସମୀକରଣ ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ତ ସରଳ ସହ ସମୀକରଣ ଯେଉଁ ବିଷୟର ନାଁ ଥିଲା, ସେଥିରେ ଆମେ ସମୀକରଣ ସମ୍ବନ୍ଧରେ ଆଲୋଚନା କରିଥିଲେ, ସମୀକରଣ ଶବ୍ଦର ମାନେ ବୁଝିଥିଲେ, ସମୀକରଣ କାହାକୁ କୁହାଯାଏ ସେ ସମ୍ବନ୍ଧରେ ବୁଝିଥିଲେ, ଆଉ ତାପରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସମ୍ବନ୍ଧରେ ବୁଝିଥିଲେ। ଆଜି ଆମେ ଆଉ ଏକ ଶବ୍ଦ ସମ୍ବନ୍ଧରେ ଟିକେ ବୁଝିବା। ଆଉ ଗୋଟିଏ ଶବ୍ଦ ରହିଛି ଏ ଚାପ୍ଟରର ଯେଉଁ ନାଁ ଅଛି, ସେଥିରେ ଆଉ ଗୋଟିଏ ଶବ୍ଦ ରହିଛି ସରଳ। ତ ସରଳ ଶବ୍ଦର ଅର୍ଥ ଏଠି କ'ଣ, ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ସାଧାରଣତଃ ସମୀକରଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ସମୀକରଣକୁ ବିଭିନ୍ନ ପ୍ରକାରରେ ବିଭିନ୍ନ କ୍ୟାଟେଗୋରୀରେ ଭାଗ କରାଯାଇପାରେ। ଇକ୍ୱେସନ୍ସ ମାନଙ୍କୁ ବିଭିନ୍ନ ଦୃଷ୍ଟିକୋଣରୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ। ଘାତ ଅନୁସାରେ ଆମେ ତାକୁ ବିଭିନ୍ନ ଭାଗରେ ବିଭକ୍ତ କରୁ। ଏକ ଘାତି, ଦୁଇ ଘାତି, ତ୍ରିଘାତି, ଏମିତି ବିଭିନ୍ନ ଭାଗରେ ବିଭକ୍ତ କରିପାରିବା। ଠିକ୍ ସେଇଭଳି ଆମେ କ'ଣ କରିପାରିବା ନା ସମୀକରଣକୁ ଅନ୍ୟ ଏକ ଦୃଷ୍ଟିକୋଣରୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଏକ, ଆମେ ସମୀକରଣ ବା ଇକ୍ୱେସନ୍ସକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ସେଥିରୁ ଗୋଟିଏ ହେଉଛି ଲିନିୟର ଇକ୍ୱେସନ୍ ଆଣ୍ଡ ଅନ୍ୟଟି ହେଉଛି ନନ୍ ଲିନିୟର ଇକ୍ୱେସନ୍। ତେଣୁ ଯେଉଁଠି ଲିନିୟର ଇକ୍ୱେସନ୍ ତାକୁ ଆମେ କହିଥାଉ ସରଳ ସମୀକରଣ, ଆଉ ଯେଉଁଠି ନନ୍ ଲିନିୟର ଇକ୍ୱେସନ୍ ତାକୁ ଆମେ କହିଥାଉ ଜଟିଳ ସମୀକରଣ। ସାଧାରଣତଃ ଆମର ଜଟିଳ ସମୀକରଣର ଡିସ୍କସନ୍ ଏମିତି ଜଟିଳ ଶବ୍ଦ ନେଇକି ଆମର କେଉଁଠି ଡିସ୍କସନ୍ କରାଯାଇ ନାହିଁ, କିନ୍ତୁ ଆମେ ଲିନିୟର ଏବଂ ନନ୍ ଲିନିୟର ଏମିତି ଦୁଇ ଭାଗରେ ବିଭକ୍ତ କରିପାରିବା। ଆଉ ଯଦି ଆମେ ତାକୁ ଓଡ଼ିଆରେ କହିବା, ଏଟା ସରଳ ସମୀକରଣ, ଏଟାକୁ ଜଟିଳ ସମୀକରଣ କୁହାଯାଇପାରେ। ତାହେଲେ ଆମେ ବୁଝିବା ଯେ ସରଳ ସମୀକରଣ ଆମେ କାହାକୁ କହିବା ଏବଂ ଜଟିଳ ସମୀକରଣ ଆମେ କାହାକୁ କହିବା। ତେଣୁ ଯେଉଁ ସମୀକରଣ ଏକ ଘାତ ବିଶିଷ୍ଟ ହୋଇଥାଏ, ଯେଉଁ ସମୀକରଣ ଏକ ଘାତ ବିଶିଷ୍ଟ ହୋଇଥାଏ ତାହାକୁ ଆମେ ସରଳ ସମୀକରଣ କହିଥାଉ। ମାତ୍ର ଯେଉଁ ସମୀକରଣ ଦୁଇ ଘାତି କିମ୍ବା ତାଠାରୁ ଅଧିକ ଘାତ ବିଶିଷ୍ଟ ହୋଇଥାଏ ତାକୁ ଆମେ ଜଟିଳ ସମୀକରଣ କହିଥାଉ। ତେଣୁ ଆମେ ମନେ ରଖିବା, ଏକଘାତୀ ସମୀକରଣ ମାନଙ୍କୁ ଆମେ କହୁ ସରଳ ସମୀକରଣ ବା ଲିନିୟର ଇକ୍ୱେସନ୍, ମାତ୍ର ଦୁଇ ଘାତି ବା ଦୁଇରୁ ଅଧିକ ଘାତ ବିଶିଷ୍ଟ ସମୀକରଣ ମାନଙ୍କୁ ଆମେ କହିଥାଉ ନନ୍ ଲିନିୟର ଇକ୍ୱେସନ୍ ବା ଜଟିଳ ସମୀକରଣ। ଆଚ୍ଛା, ତେଣୁ ଆମର ଏଇ ଦଶମର ଆମେ ଯେଉଁ ପଢ଼ୁଛନ୍ତି ସରଳ ସମୀକରଣ, ଏଇ ଯେଉଁ ପ୍ରଥମ ଚାପ୍ଟର ଆମର ଅଛି, ସେଥିରେ କେବଳ ଆମେ ସରଳ ସମୀକରଣ ମାନଙ୍କ ବିଷୟରେ ହିଁ ପଢ଼ିବା। ଆଚ୍ଛା, ତେଣୁ ତାପରେ ସରଳ ଏବଂ ଜଟିଳ ସମୀକରଣ ଭିତରେ ଆଉ ଟିକେ ପାର୍ଥକ୍ୟ ଅଛି, ଆଉ ମଧ୍ୟ କିଛି ପାର୍ଥକ୍ୟ ଅଛି। ଆମେ ଜାଣିଛନ୍ତି ଯେ ପ୍ରତ୍ୟେକ ସମୀକରଣକୁ ଆମେ ଗ୍ରାଫ ମାଧ୍ୟମରେ ପ୍ରକାଶ କରିପାରିବା, ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିପାରିବା, ବା ତାର ଅନ୍ୟ ଗୋଟେ ନାଁ ଥାଏ ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ ମଧ୍ୟ ତାକୁ କୁହାଯାଏ, ବା ଜ୍ୟାମିତିକ ପରିପ୍ରକାଶ ବୋଲି କୁହାଯାଏ। ଆମେ କ୍ଲାସ୍ 9ରେ ଆଗରୁ ପଢ଼ିଛନ୍ତି ଯେ ସମୀକରଣ ମାନଙ୍କୁ କେମିତି ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରାଯାଏ, ଆମେ ସବୁ କ୍ଲାସ୍ 9ରେ କରିଛନ୍ତି। ଯଦି କାହାର ବି ଡାଉଟ୍ ଥାଏ ତେବେ ମୁଁ ନିଶ୍ଚିତ ଭାବରେ 9thର ସେହି ଚାପ୍ଟରକୁ ନେଇ ଆଉ ଗୋଟିଏ ଭିଡ଼ିଓ ପୋଷ୍ଟ କରିବି। ଭିଡ଼ିଓଟିକୁ ନିଶ୍ଚିତ ପିଲାମାନେ ତୁମେ ଦେଖିବ ଏବଂ ନିଜର ଡାଉଟ୍ କ୍ଲିୟର କରିବ। ତେଣୁ ଏଠି କେବଳ ଅଳ୍ପ ଟିକେ ଖାଲି କହିଦେଉଛି ଯେ ସରଳ ସମୀକରଣ ମାନଙ୍କୁ ନେଇ ଯଦି ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା ତେବେ ନିଶ୍ଚିତ ଭାବରେ ତାହା ଏକ ଷ୍ଟ୍ରେଟ୍ ଲାଇନ୍ ହେବ ବା ସରଳ ରେଖା ହେବ। ମାତ୍ର ଜଟିଳ ସମୀକରଣକୁ ନେଇ ଯଦି ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରିବା ତେବେ ସିଏ କର୍ଭ ହେବ, କର୍ଭ ହେଇପାରେ ସିଏ ବା ବକ୍ରରେଖା ହେବ। ତେଣୁ ସରଳ ସମୀକରଣ ଏବଂ ଜଟିଳ ସମୀକରଣ ବା ଲିନିୟର ଇକ୍ୱେସନ ଏବଂ ନନ୍ ଲିନିୟର ଇକ୍ୱେସନ ଭିତରେ ଡିଫରେନ୍ସ ହେଲା, ଇଏ ହେଉଛି ଲିନିୟର ଇକ୍ୱେସନ ଏକ ଘାତି, ନନ୍ ଲିନିୟର ଇକ୍ୱେସନ ଦୁଇ କିମ୍ବା ଅଧିକ ଘାତ ବିଶିଷ୍ଟ। ସେମିତି ଲିନିୟର ଇକ୍ୱେସନ ମାନଙ୍କର ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଏକ ଷ୍ଟ୍ରେଟ୍ ଲାଇନ୍, ମାତ୍ର ନନ୍ ଲିନିୟର ଇକ୍ୱେସନ ବା ଜଟିଳ ସମୀକରଣ ମାନଙ୍କର ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଏକ କର୍ଭ ବା ବକ୍ରରେଖା। ଆଚ୍ଛା, ଏବେ ଆମେ ଏକ୍ଜାମ୍ପଲ ନେବା। ଯଦି ଆମେ ସରଳ ସମୀକରଣର ଏକ୍ଜାମ୍ପଲ ନେବା ତେବେ ଆମେ କହିପାରିବା x plus 3 is equal to 5, ଇଏ ଏକ ଏକ୍ଜାମ୍ପଲ ହେଇପାରେ। ତେଣୁ ଏଇ ସମୀକରଣଟିକୁ ଆମେ କ'ଣ କହିବା ନା ଏ ସମୀକରଣକୁ ଆମେ ସରଳ ସମୀକରଣ ପ୍ରଥମେ ନାଁ ଦେବା, କାରଣ ଏ ସମୀକରଣ ଏକ ଘାତ ବିଶିଷ୍ଟ। ଠିକ ଅଛି। ଆଚ୍ଛା, ଯଦି ଅଜ୍ଞାତ ରାଶି ଆମେ ଖୋଜିବା ତେବେ ଏଠି ଗୋଟିଏ ଅଜ୍ଞାତ ରାଶି ଅଛି।
ଯେହେତୁ ଏଠି ଗୋଟିଏ ଅଜ୍ଞାତ ରାଶି ଅଛି, ତେବେ ଆମେ ଏଇ ସମୀକରଣଟିକୁ କହିପାରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଠିକ୍ ସେହିପରି ମନେ କରାଯାଉ x plus y minus 5 is equal to 0, ଏମିତି ଗୋଟେ ସମୀକରଣ ଅଛି। ଏ ସମୀକରଣର ଘାତ ମଧ୍ୟ 1, ମାତ୍ର ଏଠି ଦୁଇଟି ଅଜ୍ଞାତ ରାଶି ଅଛି। ତେଣୁ ଯେହେତୁ ଏଠି ଦୁଇଟି ଅଜ୍ଞାତ ରାଶି ଅଛି, ତେଣୁ ଆମେ ଏଇଟାକୁ କହିପାରିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ସେଇଭଳି ଜଟିଳ ସମୀକରଣର ଆମେ କିଛି ଏକ୍ଜାମ୍ପଲ ନେବା। ମନେ କରାଯାଉ ଅଛି x square minus 9 is equal to 0। ଇଏ ଏକ ଜଟିଳ ସମୀକରଣ, କାରଣ ଏଠି ଘାତ 2 ଅଛି। ତେଣୁ ଘାତ 2 ଅଛି ମାନେ ଇଏ ଏକ ଜଟିଳ ସମୀକରଣରେ ଯିବ। ଯଦି ଆମେ ଅଜ୍ଞାତ ରାଶି କଥା ଚିନ୍ତା କରିବା, ତେବେ ଏହା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଜଟିଳ ସମୀକରଣ ବା ନନ୍ ଲିନିୟର ଇକ୍ୱେସନ। ସେମିତି ଆମେ x cube minus 8 is equal to ମନେ କରାଯାଉ 5 ଅଛି। ଇଏ ମଧ୍ୟ ଏକ ଜଟିଳ ସମୀକରଣ, କାରଣ ଏହି ସମୀକରଣର ଘାତ ହେଉଛି 3। ତେଣୁ କୁହାଯାଇଛି ଘାତ 2 କିମ୍ବା ତାଠାରୁ ଅଧିକ ରହିଲେ ଆମେ କହିଥାଉ ଜଟିଳ ସମୀକରଣ ବା ନନ୍ ଲିନିୟର ଇକ୍ୱେସନ୍ସ। ମାତ୍ର ଏ ଦୁଇଟି ଯାକ ଏକ ଅଜ୍ଞାତ ରାଶି ବିଶିଷ୍ଟ ଜଟିଳ ସମୀକରଣ। ଯଦି ଆମେ ଏକାଧିକ ଅଜ୍ଞାତ ରାଶି ନେବା, ତାହେଲେ ମଧ୍ୟ ହେଇପାରିବ। ମନେ କରାଯାଉ x square plus y square plus 3 is equal to 0। ଇଏ ମଧ୍ୟ ଏକ ଜଟିଳ ସମୀକରଣ, ମାତ୍ର ଏହି ସମୀକରଣ ଏବଂ ଏ ସମୀକରଣ ମଧ୍ୟରେ ପାର୍ଥକ୍ୟ ଅଛି। ଇଏ ମଧ୍ୟ ଗୋଟେ ଦ୍ୱିଘାତୀ ସମୀକରଣ ବା ଜଟିଳ ସମୀକରଣ, ଇଏ ମଧ୍ୟ ଏକ ଦ୍ୱିଘାତୀ ସମୀକରଣ ବା ଜଟିଳ ସମୀକରଣ। ମାତ୍ର ଯେହେତୁ ଏ ସମୀକରଣ ମାନେ ଯେହେତୁ ଅଜ୍ଞାତ ରାଶି ଭିତରେ ପାର୍ଥକ୍ୟ ଅଛି, ଏଠି ଗୋଟିଏ ଅଜ୍ଞାତ ରାଶି ଥିଲାବେଳେ ଏଠି ଦୁଇଟି ଅଜ୍ଞାତ ରାଶି ଅଛି, ତେଣୁ ଏ ପ୍ରଥମ ସମୀକରଣଟିକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଜଟିଳ ସମୀକରଣ କୁହାଗଲା ବେଳେ ଥାର୍ଡ ସମୀକରଣଟିକୁ ଆମେ କହିପାରିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଜଟିଳ ସମୀକରଣ। ସେହିପରି ଅଜ୍ଞାତ ରାଶି ସଂଖ୍ୟା ଆହୁରି ଅଧିକ ବି ହୋଇପାରେ, କିନ୍ତୁ ତାହା ଆମ ଆଲୋଚନାର ପରିସରର ନୁହେଁ, ଆମେ ଆଗକୁ ଆଉ ଯିବା ନାହିଁ। ତେଣୁ ଆମେ ସରଳ ସହ ସମୀକରଣରେ ସରଳ ଶବ୍ଦର ମାନେ ବୁଝିଗଲେ, ସମୀକରଣର ମାନେ ବୁଝିଲେ। ବର୍ତ୍ତମାନ ଆମେ ଜାଣିବା ଯେ ସମୀକରଣକୁ କେମିତି ସମାଧାନ କରାଯାଏ, ସେ ବିଷୟରେ ଟିକେ ଜାଣିବା ଯେ ସମୀକରଣକୁ ସମାଧାନ କରିବାର ଅର୍ଥ କ'ଣ ବା ସମୀକରଣର ମୂଳ ବା ରୁଟ୍ କ'ଣ, ସେସବୁ ବିଷୟରେ ଟିକେ ଜାଣିବା, ଟିକେ ମନେ ପକେଇବା, କାହିଁକିନା ଆମେ ନବମରେ ଅଷ୍ଟମରେ ମଧ୍ୟ ଆମେ ସେ ବିଷୟରେ ଜାଣିଛନ୍ତି। ଏଇଠି ଆଉ ଟିକେ କେବଳ ମନେ ପକେଇବା। ମନେ କରାଯାଉ ଗୋଟିଏ ସମୀକରଣ ଅଛି x plus 3 is equal to 0, ଏମିତି ଅଛି x plus 3 is equal to 0। ଗତକାଲି ଆମେ ପଢ଼ିଥିଲେ ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତେଣୁ ଏଇ ସମୀକରଣ ଯଦି ପଚରାଯାଏ ଯେ ଏ ସମୀକରଣର ମୂଳ କେତେ ବା ରୁଟ୍ କେତେ, ବା ତାକୁ ବୀଜ ମଧ୍ୟ କୁହାଯାଏ ବା ସମାଧାନ ମଧ୍ୟ କୁହାଯାଏ, ମୂଳ କୁହାଯାଇପାରିବ, ବୀଜ କୁହାଯାଇପାରିବ, ସମାଧାନ କୁହାଯାଇପାରିବ, ବା ଯଦି ଆମେ ଇଂଲିଶରେ କହିବା ରୁଟ୍ କୁହାଯାଇପାରିବ ବା ସଲ୍ୟୁସନ୍ କୁହାଯାଇପାରିବ। ତେଣୁ ଯଦି ପଚରାଯାଏ ଯେ ଏ ସମୀକରଣର ମୂଳ କେତେ, ତାର ଅର୍ଥ ହେଉଛି ଯେ ଏ ସମୀକରଣରେ ଯେଉଁ ଅଜ୍ଞାତ ରାଶି ଅଛି ସେ ଅଜ୍ଞାତ ରାଶିର ମୂଲ୍ୟ କେତେ। ଅଜ୍ଞାତ ରାଶିର ମୂଲ୍ୟର ଅର୍ଥ କ'ଣ ଟିକେ ଚିନ୍ତା କର ଯେ ଅଜ୍ଞାତ ରାଶିର ମୂଲ୍ୟ ମାନେ ହେଲା ଯେ ଏଇ ଅଜ୍ଞାତ ରାଶିର ମୂଲ୍ୟ ବହୁତ ହେଇପାରେ। x ର ମୂଲ୍ୟ 1 2 3 -1 -2 -3 ଏମିତି ବହୁତ ଗୁଡ଼ିଏ ହେଇପାରେ। କାରଣ ଆମେ ଗତକାଲି ଜାଣିଥିଲେ ଅଜ୍ଞାତ ରାଶିର ଅର୍ଥ ହେଉଛି ଯେଉଁ ରାଶିର ମୂଲ୍ୟ ଆମକୁ ଜଣା ନାହିଁ ତାହାକୁ ଆମେ ଅଜ୍ଞାତ ରାଶି କହୁ। ତେଣୁ ଜଣେ ଭାବିପାରେ ଯେ ଏଠି x ର ମୂଲ୍ୟ ଯାହା ନାହିଁ ତାହା ହେଇପାରେ, ମାତ୍ର ଏଠି ସେ ସବୁ ଯେକୌଣସି ମୂଲ୍ୟ ଏଠି ହେବା ସମ୍ଭବ ନୁହେଁ, କାରଣ x plus 3 ଯେହେତୁ ଇକ୍ୱାଲ୍ ଟୁ 0 କହିଛି, ତେଣୁ x ର ମୂଲ୍ୟ ଯଦି ଆମେ 1 ବସେଇବା ତେବେ LHS ରେ 1 ପ୍ଲସ୍ 3 4 ପାଇବା, ମାତ୍ର RHS ରେ 0 ଅଛି, ସମାନ ହେଉନାହିଁ। ତେଣୁ x ର ମୂଲ୍ୟ 1 ହେବା ଏଠି ସମ୍ଭବ ନୁହେଁ। ତେଣୁ 1କୁ ଏହି ସମୀକରଣର ଗୋଟିଏ ସମାଧାନ କୁହାଯାଇପାରିବ ନାହିଁ ବା 1କୁ ଏ ସମୀକରଣର ଗୋଟିଏ ମୂଳ କୁହାଯାଇପାରିବ ନାହିଁ। ତାହେଲେ ଏ ସମୀକରଣର ମୂଳ କେତେ ହେବ ଟିକେ ଚିନ୍ତା କରି ଦେଖିଲେ ଜଣାପଡ଼ୁଛି ଯେ x ର ମୂଲ୍ୟ ଯଦି ଆମେ -3 ବସେଇବା ତେବେ ଏ ସମୀକରଣଟି ସିଦ୍ଧ ହେବ। ଗୋଟିଏ ଶବ୍ଦ ଆସେ ସିଦ୍ଧ ହେବ। ସିଦ୍ଧ ହେବାର ଅର୍ଥ ହେଉଛି ଯେ ଅଜ୍ଞାତ ରାଶିର ଯେଉଁ ମୂଲ୍ୟ ବସେଇଲେ, ଯେଉଁ ମୂଲ୍ୟ ସ୍ଥାପନ କଲେ LHS ସାଇଡ୍ରେ LHS ରେ ମୂଲ୍ୟ ଯେତିକି ବାହାରିବ RHS ର ମୂଲ୍ୟ ସେତିକି ହେବ, ସେଇ ମୂଲ୍ୟଟିକୁ କୁହାଯାଏ, ସେଇ ମୂଲ୍ୟ ଦ୍ୱାରା ସମୀକରଣଟି ସିଦ୍ଧ ହେଲା ବୋଲି କୁହାଯାଏ। ତାହେଲେ ଏଠି ମୋର କହିବା କଥା ହେଲା x ର ମୂଲ୍ୟ ଯଦି ଆମେ 1 ବସେଇବା ତେବେ ସମୀକରଣଟି ସିଦ୍ଧ ହେଉନାହିଁ, କାରଣ LHS ସାଇଡ୍ରେ ମୂଲ୍ୟ 4 ବାହାରିଲା ବେଳେ RHS ସାଇଡ୍ରେ 0 ରହୁଛି। ତେଣୁ 1 ଦ୍ୱାରା ସମୀକରଣଟି ସିଦ୍ଧ ହେଉନାହିଁ। X ର ମୂଲ୍ୟ ଯଦି ଆମେ -3 ବସେଇବା, ତେବେ LHS ରେ ମୂଲ୍ୟ 0 ହେଉଛି, -3 ପ୍ଲସ୍ 3 0, ଆଉ RHS ରେ ମଧ୍ୟ 0 ରହୁଛି। ତେଣୁ -3 ମୂଲ୍ୟ ଦ୍ୱାରା ସମୀକରଣଟି ସିଦ୍ଧ ହେଉଛି। ତେଣୁ ଆମେ କହିପାରିବା ଯେ x ର ମୂଲ୍ୟ ବା ଏଠି ଏଇ ସମୀକରଣର ମୂଳ ବା ଏଇ ଯେଉଁ ସମୀକରଣର ବୀଜ ବା ଏଇ ସମୀକରଣର ସମାଧାନ -3। ଏ ସମୀକରଣର ସମାଧାନ ହେଉଛି -3। ଯଦି ଆମକୁ ଟାସ୍କ ଦିଆଯାଏ ଯେ x ର ଆହୁରି ଅନ୍ୟ ମୂଲ୍ୟ ସବୁ ଖୋଜ, ଯାହା ବସେଇଲେ ସମୀକରଣଟି ସିଦ୍ଧ ହେବ, ତେବେ ଆମେ ଫେଲ୍ ମାରିବା, କାରଣ x ର ଏଇ -3 ମୂଲ୍ୟ ଛଡ଼ା ଅନ୍ୟ କୌଣସି ମୂଲ୍ୟ ବାହାରି ପାରିବ ନାହିଁ ଯେଉଁଟା ବସେଇଲେ ସମୀକରଣଟି ସିଦ୍ଧ ହେବ। କାରଣ ଆମର ନିୟମ ଅଛି ଯେ ଗୋଟେ ସମୀକରଣର ଘାତ ଯେତିକି ହେବ, ଗୋଟେ ସମୀକରଣ ଯେତେ ଘାତି ସମୀକରଣ ହେବ, ତାର ସର୍ବାଧିକ ମୂଳ ସଂଖ୍ୟା ସର୍ବାଧିକ ସେତିକି ହେବ। ଯେହେତୁ ଏଟା ଏକ ଏକଘାତୀ ସମୀକରଣ, ତେଣୁ ଏ ସମୀକରଣର ସମାଧାନ କେବଳ ଗୋଟିଏ ହେଇପାରିବ, ଗୋଟିଏରୁ ଅଧିକ ହେଇପାରିବ ନାହିଁ। ଯଦି ଗୋଟିଏ ଦ୍ୱିଘାତୀ ସମୀକରଣ ନେବା, ତେବେ ତାର ସମାଧାନ ସଂଖ୍ୟା ସର୍ବାଧିକ ଦୁଇଟି ହେଇପାରିବ। ଯଦି ଗୋଟିଏ ପାଞ୍ଚଘାତୀ ସମୀକରଣ ନେବା, ତେବେ ତାର ସମାଧାନ ସଂଖ୍ୟା ମ୍ୟାକ୍ସିମମ୍ ପାଞ୍ଚଟା ହେଇପାରିବ। ତେଣୁ ଯେହେତୁ ଏଇଟି ଏକ ଏକଘାତୀ ସମୀକରଣ, ତେବେ x ର ଗୋଟିଏ ମୂଲ୍ୟ ପାଇଁ ସମୀକରଣଟି ସିଦ୍ଧ ହେବ। ତେଣୁ ଯେହେତୁ x ର ମୂଲ୍ୟ -3 ଏଠି ବାହାରିଲା, ଏକ -3 ମୂଲ୍ୟ ଦ୍ୱାରା ସମୀକରଣଟି ସିଦ୍ଧ ହେଲା, ତାହେଲେ -3 ଏ ସମୀକରଣର ମୂଳ ହେବ ବା ରୁଟ୍ ହେବ, ଆଉ ଏଇ -3 ଛଡ଼ା ଅନ୍ୟ କୌଣସି ସମାଧାନ ଆମକୁ ମିଳିବ ନାହିଁ। ତେଣୁ ଏଇଟାକୁ କୁହାଯାଏ ସମୀକରଣର ସମାଧାନ। ତେଣୁ ଯେକୌଣସି ସମୀକରଣ ହେଇଥାଉ ନା କାହିଁକି, ଯେତେଟା ଅଜ୍ଞାତ ରାଶି ଥାଉ ନା କାହିଁକି, ଅଜ୍ଞାତ ରାଶିମାନଙ୍କର ଯେଉଁ ମୂଲ୍ୟ ସ୍ଥାପନ କଲେ ସମୀକରଣଟି ସିଦ୍ଧ ହେବ, ଅର୍ଥାତ୍ LHS ର ମୂଲ୍ୟ RHS ର ମୂଲ୍ୟ ସାଙ୍ଗରେ ସମାନ ହେବ, ସେହି ମୂଲ୍ୟ ଗୁଡ଼ିକୁ, ଅଜ୍ଞାତ ରାଶିର ସେହି ମୂଲ୍ୟ ଗୁଡ଼ିକୁ ସମୀକରଣର ବୀଜ କୁହାଯାଏ ବା ସମୀକରଣର ମୂଳ କୁହାଯାଏ ବା ରୁଟ୍ କୁହାଯାଏ ବା ସମାଧାନ ମଧ୍ୟ କୁହାଯାଏ। ତେଣୁ ଇଏ ଗଲା ସମୀକରଣ ସମାଧାନ ବିଷୟରେ ଟିକେ ପୂର୍ବ ଆଲୋଚନା, କାହିଁକିନା ଏଗୁଡ଼ା ଅଷ୍ଟମରୁ ଆମର ରହି ରହିକି ଆସିଛି। ଏବେ ଆମେ ଆସିବା ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଆସିବା। କାଲି ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ପଢ଼ିଥିଲେ, ଆଜି ଟିକେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ସମ୍ବନ୍ଧରେ ଅଳ୍ପ ଟିକେ ଜାଣିବା। ତେଣୁ ଯଦି ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସାଧାରଣ ରୂପକୁ ଯିବା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ନାଁରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଦୁଇଟି ଅଜ୍ଞାତ ରାଶି ଥିବ। ଆମେ ସାଧାରଣ ଭାବରେ ଅଜ୍ଞାତ ରାଶି ଦୁଇଟି କାହାକୁ ନେଇଥାନ୍ତି? ଏକ୍ସ ଏବଂ ୱାଇକୁ ନେଇଥାନ୍ତି। ଅନ୍ୟ ଅଜ୍ଞାତ ରାଶି ନେଇ ହେବ, କାଲି ମୁଁ କହିଥିଲି। ତେଣୁ ଆମେ ଏକ୍ସ ଆଉ ୱାଇକୁ ସାଧାରଣ ଭାବରେ ବ୍ୟବହାର କରନ୍ତି। ତେଣୁ ଯଦି ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ ଲେଖିବା, ତେବେ ତାହା କ'ଣ ହେବ ନା ax plus by plus c is equal to 0। କାଲି ବି କହିଥିଲି ମୁଁ, ଏଠି ଏକ୍ସ ଏବଂ ୱାଇ ଦୁଇଟି ଅଜ୍ଞାତ ରାଶି, ମାତ୍ର ଏ ବି ସି କୁ ଅଜ୍ଞାତ ରାଶି କୁହାଯାଏ ନାହିଁ, କାରଣ ଏଇଠି ଏକ ସର୍ତ୍ତ ଯୋଡ଼ାଯାଏ ଯେ a b c belongs to capital R। Capital R ର ଅର୍ଥ ହେଲା ବାସ୍ତବ ସଂଖ୍ୟାମାନଙ୍କର ସେଟ୍ ବା ସେଟ୍ ଅଫ୍ ରିଅଲ ନମ୍ବର୍ସ। ତେଣୁ ଏ ବି ସି ସମସ୍ତେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। କିନ୍ତୁ ମନେ ଥିବ ଯେ ଆମେ ଯେତେବେଳେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ପଢ଼ୁଥିଲେ, ସେତେବେଳେ ଆଉ ଗୋଟିଏ ସର୍ତ୍ତ ଯୋଡ଼ିଥିଲେ, a is not equal to 0। ତେବେ ଏଠି କ'ଣ ସେଇ ଜିରୋ ରିଲେଟେଡ୍ ସର୍ତ୍ତ କ'ଣ ଆସିବ ନା ଏଠି ସର୍ତ୍ତ ଆସିବ ଯେ ଏ ଆଉ ବି କେବେ ହେଲେ ଏକା ସାଙ୍ଗରେ ଜିରୋ ହେଇପାରିବେ ନାହିଁ। ଏ ଜିରୋ ଆଉ ବି ଜିରୋ ଦିଟା ଯାକ ଜିରୋ ହେଇପାରିବେ ନାହିଁ। ତାହେଲେ ଗୋଟିଏ କ'ଣ ଜିରୋ ହେଇପାରିବ? ହେଇପାରିବ। ଏ ର ମୂଲ୍ୟ ଜିରୋ ହେଇପାରିବ କିମ୍ବା ବି ର ମୂଲ୍ୟ ମଧ୍ୟ ଜିରୋ ହେଇପାରିବ, ମାତ୍ର ଏ ଆଉ ବି ଉଭୟ ଜିରୋ ହେଇପାରିବେ ନାହିଁ। କାରଣ ଏ ଓ ବି ଉଭୟ ଜିରୋ ହେଇଗଲେ ଏ ସମୀକରଣ ଆଉ ସମୀକରଣ ମାନେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ହେଇକି ରହିପାରିବ ନାହିଁ। ତେଣୁ ସେଇଥିପାଇଁ ସର୍ତ୍ତ ଯୋଡ଼ାଯାଏ ଯେ ଏ ଓ ବି ଉଭୟ ଜିରୋ ହୋଇପାରିବେ ନାହିଁ, ଜିରୋ ହୋଇପାରିବେ ନାହିଁ। ତେଣୁ ତାକୁ ସଂକେତରେ କେମିତି ଲେଖାଯାଏ ନା a square plus b square is not equal to 0। A ଏବଂ ବି ଉଭୟ ଜିରୋ ହୋଇପାରିବେ ନାହିଁ। ଏଇ ଯୋଉ ସଂକେତ ଲେଖାଗଲା ଯେ a square plus b square is not equal to 0, ତୁମେ ଟିକେ ଭଲସେ ଚିନ୍ତା କର ଯେ ଏ ଯଦି ଜିରୋ ହେଇଗଲା ଆଉ ବି ଯଦି ଜିରୋ ହେଇଗଲା, ଦୁଇଟି ଯାକ ଯଦି ଜିରୋ ହେଇଗଲେ, ତେବେ ଏମାନଙ୍କର ମିଶାଣ ଫଳ 0 ହେଇପାରିବ। ତେଣୁ not equal to 0 ଲେଖାଯାଇଛି ମାନେ ଏକା ସାଙ୍ଗରେ ଦୁଇଟା ଯାକ କେବେ 0 ହେଇପାରିବେ ନାହିଁ। ତେଣୁ ମନେ ରଖିବ ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସରଳ ସମୀକରଣ, ଏକଘାତୀ ସମୀକରଣ ଯାହା ସରଳ ସମୀକରଣ ସେଇଆ। ଆମେ ଏକଘାତୀ କହିବା କିମ୍ବା ସରଳ କହିବା, କାରଣ ସରଳ ସମୀକରଣ କହିଦେଲା ମାନେ ସେଟା ଅଟୋମେଟିକ ବୁଝେଇବ ଯେ ସେଟା ଏକଘାତୀ ସମୀକରଣ। ତେଣୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ ହେଉଛି ax plus by plus c is equal to 0। Condition ହେଉଛି a b c belongs to R ଏବଂ a ଓ b ଉଭୟ 0 ହୋଇପାରିବେ ନାହିଁ, ବା ଆମେ ଲେଖିପାରିବା a square plus b square is not equal to 0। ତେଣୁ ବର୍ତ୍ତମାନ କିଛି ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ ଯଦି ନେବା ତାହେଲେ ଆମେ କହିପାରିବା 3x plus 8y plus 5 is equal to 0। ଇଏ ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ଏଠି a ଯଦି ପଚରାଯାଏ a 3 ହେବ, b ଯଦି ପଚରାଯାଏ b ର ମୂଲ୍ୟ 8 ହେବ, c ଯଦି ପଚରାଯାଏ c ର ମୂଲ୍ୟ 5 ହେବ। ତାହେଲେ a b c କ'ଣ ନା ନର୍ମାଲି ଆମେ x ସହିତ ଯେଉଁ ସହଗ ଥାଏ ତାକୁ ଆମେ a ନାଁ ଦେଇଥାଉ, y ସାଙ୍ଗରେ ଯେଉଁ ସହଗ ଥାଏ ତାକୁ b ନାଁ ଦେଇଥାଉ, ଆଉ ଖାଲି ଯେଉଁ ଧ୍ରୁବ ପଦଟି ଥାଏ ତାକୁ c ନାଁ ଦେଇଥାଉ। ମନେ କରାଯାଉ ଅନ୍ୟ ଗୋଟେ ସମୀକରଣ ଅଛି 3x plus 8y is equal to 0। ଯଦି ପ୍ରଶ୍ନ ଆସେ a b c ଏଠି କିଏ, ତେବେ a ର ମୂଲ୍ୟ 3, b ର ମୂଲ୍ୟ 8, କିନ୍ତୁ c ସ୍ଥାନରେ କିଛି ନାହିଁ। A ର ମୂଲ୍ୟ 3 ହେଲା, b ର ମୂଲ୍ୟ 8 ହେଲା, କିନ୍ତୁ c ଯୋଉଠି ଥିଲା c ପାଇଁ ଏଠି କିଛି ନାହିଁ। ଯେହେତୁ c ପାଇଁ କିଛି ନାହିଁ, c ର ମୂଲ୍ୟ ଆମେ 0 ନେଇପାରିବା ବା ଏଠି ଆମେ ପ୍ଲସ୍ 0 ଲେଖିପାରିବା, c ର ମୂଲ୍ୟ 0 ହେଇପାରିବ। A is equal to 3, b is equal to 8, c is equal to 0। ଯଦି ସମୀକରଣଟି ଅସଜଡ଼ା ହେଇକି ଥାଏ ଆଉ ଆମକୁ ସାଧାରଣ ରୂପରେ ପ୍ରକାଶ କରିବା ପାଇଁ କହେ ତାହେଲେ ଆମେ କରିପାରିବା। ମନେ କରାଯାଉ ଗୋଟେ ଅଛି 2x is equal to 8 plus 5y, ଏମିତି ଗୋଟେ ସମୀକରଣ ଅଛି। ଆମକୁ ତାର ସାଧାରଣ ରୂପରେ ପ୍ରକାଶ କରିବାକୁ ପଡ଼ିବ। ସାଧାରଣ ରୂପର ଅର୍ଥ ହେଉଛି RHS side 0 ହେବ, LHS ସାଇଡ୍କୁ ସବୁ ପଳେଇ ଆସିବ। ତେଣୁ ଆମେ କ'ଣ କରିବା ନା 2x ରଖିବା, 5y କୁ ଏପଟକୁ ଆଣିବା -5y, 8 କୁ ଯେତେବେଳେ ଆମେ ପରିବର୍ତ୍ତନ କରିବା, ସାଇଡ୍ ପରିବର୍ତ୍ତନ କରିବା, -8 is equal to 0। ଯଦି ପଚରାଯାଏ a b c ର ମୂଲ୍ୟ ଏଠି କେତେ, a ର ମୂଲ୍ୟ 2, b ର ମୂଲ୍ୟ 5, c ର ମୂଲ୍ୟ -8। ତେଣୁ ଇଏ ହେଲା ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ସାଧାରଣ ରୂପ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣକୁ କେମିତି ଗ୍ରାଫିକାଲ ରିପ୍ରେଜେଣ୍ଟେସନ କରାଯାଏ, ଯେଉଁଟାକି ନାଇନ୍ଥରେ ଥିଲା, କିନ୍ତୁ ଟିକେ ସମ୍ୟକ ଧାରଣା ଆମେ ଆଣିବା। ତାକୁ ଜାଣିସାରିଲା ପରେ ଆମେ ଆଉ ଗୋଟିଏ ଶବ୍ଦ ବାକି ରହିଯାଇଛି ଯାହାର ନାଁ ହେଉଛି ସହ। ସେ ସହ ଶବ୍ଦର ମିନିଂ ବୁଝିବା, ତାପରେ ଆମେ ଆଗକୁ ଯିବା। ତେଣୁ ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥାଏ ଆଉ ତୁମମାନଙ୍କ ପାଇଁ ଉପଯୋଗୀ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ମୋର ଯେଉଁ YouTube channel Vijay's Mathematics and Science ତାକୁ ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଯଦି କିଛି କମେଣ୍ଟସ୍ ଦେବାର ଥାଏ, ଯଦି ଆଉ କିଛି ଜାଣିବାକୁ ଥାଏ କିମ୍ବା ଅନ୍ୟ କିଛି ତୁମ ମନକୁ ପ୍ରଶ୍ନ ଆସୁଥାଏ, ଏଇ ରିଲେଟେଡ୍ କିଛି ପ୍ରଶ୍ନ ଆସୁଥାଏ, ତେବେ କମେଣ୍ଟସରେ ତୁମେ ଲେଖିପାରିବ। ମୁଁ ନିଶ୍ଚିତ ଭାବରେ କମେଣ୍ଟସ୍ ପଢ଼ିବି ଏବଂ ନେକ୍ସଟ ଭିଡ଼ିଓରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।